ବହୁତ ବଡ଼ ଏଟା ଅଛି। ପୁରା ଆରାମସେ ଶୋଇଛି। ଏ ଯେଉଁ ହରିଣ ବୁଲୁଛନ୍ତି, ତାକୁ ଇଏ ଫିଷ୍ଟ କରିଦେବ। ପୁରା ପ୍ଲାଷ୍ଟିକ୍ ଭଳି ଦେଖାଯାଉଛି। Hello, hi, good morning everyone. ଆପଣ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଦ୍ୟାସାଗର। ଆଜି ଆମେମାନେ ଚାନ୍ଦବାଲିରୁ ଭିତରକନିକା ବାଇ ବୋଟ୍ ଯିବା ପାଇଁ ଯାଉଛୁ। ସୋ ଆପଣମାନେ ମୋ ସହିତ ବନି ରୁହନ୍ତୁ ଆଉ ବହୁତ ମଜା ହେବ, ମସ୍ତି ହେବ। ସୋ ଏଇଟା ଅଶୋକା ଯେଉଁ ବୋଟ୍ ଅଛି ଆମର, ଆମେ ଯିବୁ। ବହୁତ ବଢ଼ିଆ ଭ୍ୟୁ ଅଛି। ସକାଳ ଏବେ ଟାଇମ୍ 8ଟା ବାଜି 32 ମିନିଟ୍। ଆପଣମାନେ ଦେଖୁଥିବେ ସବୁ ଏଠି ମାଛ ଧରୁଛନ୍ତି ଭାଇମାନେ। ସୋ ଆମେ ଏଇ ବୋଟ୍ରେ ଯିବୁ, ଏଇ ବୋଟ୍ରେ ଆଉ ବହୁତ ମସ୍ତ ମଜା ହେବ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ବନି ରୁହନ୍ତୁ। ସୋ ଏତେ ନ୍ୟାଚୁରାଲ୍ ଭ୍ୟୁ ଆସୁଛି। ଏଠୁ ଚାନ୍ଦବାଲିରୁ କିପରି ଯିବେ, ମାନେ ଚାନ୍ଦବାଲିରୁ ଭିତରକନିକା, ଡାଙ୍ଗମାଳ କିପରି ବୁଲିବେ, ଏଠି ଭାଇ ଅଛନ୍ତି, ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ ଭାଇ। ତାଙ୍କ ସହିତ ଆମେ କଥା ହେବା ସିଧା ଯେ ଆପଣଙ୍କୁ ପୁରା କହିବେ ଯେ ତା ପ୍ରୋସେସ୍ କ'ଣ, କେମିତି ବୁଲିବେ, କେମିତି ମାନେ ଟୋଟାଲ୍ ଯିବେ। ସୋ ଏ ଭାଇଙ୍କୁ ସ୍ୱାଗତ ଜଣାଉଛି। ଭାଇ, ନମସ୍କାର। ଟିକେ କହିବେ ଆପଣ କ୍ଲିଅରଲି କହିବେ କିପରି, ମାନେ କିପରି ଆସିବେ ଯିଏ ଯିବା ପାଇଁ ଚାହୁଁଛନ୍ତି?
ଯେଉଁମାନେ ଚାନ୍ଦବାଲିରୁ ଯିବା ପାଇଁ ଚାହୁଁଛନ୍ତି, ଭଦ୍ରକ ଦେଇକି ଆସୁଛନ୍ତି କିମ୍ବା ଭୁବନେଶ୍ୱରରୁ ଆସୁଛନ୍ତି, କଟକରୁ ଆସୁଛନ୍ତି, ବାଲେଶ୍ୱରରୁ ଆସୁଛନ୍ତି, ସେମାନେ ସକାଳ 7ଟାରୁ 8ଟା ଭିତରେ ଚାନ୍ଦବାଲିରେ ପହଞ୍ଚି ଯଦି ଡେ ଟ୍ରିପ୍ରେ ଆପଣ ଯିବାକୁ ଚାହୁଁଛନ୍ତି, ଡେ ଟ୍ରିପ୍ରେ ଆପଣ ଯାଇପାରିବେ। 4000 ଟଙ୍କା ଭଡ଼ା ଆସୁଛି ଗୋଟେ ପ୍ରାଇଭେଟ୍ ବୋଟ୍କୁ। 18 ଜଣ କାପାସିଟି, 18 ଜଣ ଯାଇପାରିବେ ଗୋଟେ ବୋଟ୍ରେ। ସକାଳେ ଟିକେ ଗଲେ ଭଲ କୁମ୍ଭୀର ଦେଖାଯିବେ। ଯେଉଁମାନେ ରାତିରେ ରହିବା ପାଇଁ ଚାହୁଁଛନ୍ତି, ଡାଙ୍ଗମାଳରେ ରୁମ୍ ଅଛି ଫରେଷ୍ଟ ଡିପାର୍ଟମେଣ୍ଟର, ସେଠି ଅନଲାଇନ୍ ବୁକିଂ ହେଉଛି। ଅନଲାଇନ୍ ବୁକିଂ କରିକି ଆପଣ ରହିପାରିବେ। ସେଠୁ ହବାଳିକାଟି ତା ନେକ୍ସଟ ଡେରେ ଯାଇପାରିବେ। ହବାଳିକାଟି ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର ରୁମ୍ ଅଛି।
ଆପଣଙ୍କ ପ୍ରାଇସ୍ଟା?
ଯଦି ହବାଳିକାଟି ଯାଆନ୍ତି, ରାତିରେ ରୁହନ୍ତି, ତାହେଲେ ଆପଣଙ୍କୁ 8000 ଟଙ୍କା ପଡ଼ିବ ଚାନ୍ଦବାଲିରୁ ହବାଳିକାଟି ୱାନ୍ ନାଇଟ୍ ପାଇଁ। ଡାଙ୍ଗମାଳ ରହିଲେ 6000 ଟଙ୍କା ପଡ଼ିବ।
ଆଚ୍ଛା, ଆପଣ ଯେଉଁ ମାନେ ଖାଇବା ବ୍ୟବସ୍ଥା ଯେଉଁ କରୁଛନ୍ତି, ସେଇଟା କେମିତି କ'ଣ?
ଖାଇବା ବ୍ୟବସ୍ଥା ଯେଉଁମାନେ କ୍ୟାଟରିଂ ଚାହିଁବେ ଡେ ଟୁରିଷ୍ଟରେ, ସେମାନେ କରିପାରିବେ।
ଯେଉଁମାନେ ଚାହିଁବେ କ୍ୟାଟରିଂ କରିବେ।
ନଚେତ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ କ୍ୟାଣ୍ଟିନ୍ ଅଛି, ସେଠି ଅର୍ଡ଼ର ଦେଇକି ଖାଇପାରିବେ। ଗେଟ୍ ବାହାରେ ବି ହଁ ବହୁତ ସାରା ହୋଟେଲ ଅଛି, ଆପଣ ଖାଇପାରିବେ। ହଁ, ଆଉ ଏଠି ଟିକେ ଲିମିଟେଡ଼ ବୋଟ୍ ଆଉ ଟୁରିଷ୍ଟ ଅଧିକା ହେଲେ ବୋଟ୍ ବି ମିଳିବା ଟିକେ କଷ୍ଟକର ହୁଏ। ଆଗରୁ ଫୋନ୍ କରିକି ବୁକିଂ କରିଥିଲେ ସେଇମାନେ ହିଁ ଆଗେ ପାଆନ୍ତି। ଶନିବାର ରବିବାର ମେନଲି ଟିକେ ଭିଡ଼ ରହେ, ଅନ୍ୟ ଦିନମାନଙ୍କରେ ଫାଙ୍କା ରହେ। ଯେଉଁମାନେ ଡିସେମ୍ବରରେ, ଜାନୁଆରୀରେ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ରବିବାର ସଣ୍ଡେଟାକୁ ଆଭଏଡ଼ କରିକି ଆସିଲେ ଭଲ ଦେଖାଯିବ। ପକ୍ଷୀ ଫକ୍ଷୀ ଭଲ ଦେଖାଯିବେ।
ନମ୍ବରଟା କହିଦିଅନ୍ତୁ, କଣ୍ଟାକ୍ଟ କରିବେ।
ଯଦି କେହି ଭିତରକନିକା ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ କଣ୍ଟାକ୍ଟ ନମ୍ବରଟାରେ ଫୋନ୍ କଲେ ମୁଁ ଆପଣଙ୍କୁ ବୋଟ୍ ପ୍ରୋଭାଇଡ଼ କରିପାରିବି। ମୋ ନମ୍ବରଟା ହେଉଛି 9178475887। ଆଉ ଗୋଟେ ନମ୍ବର ହେଉଛି 8249543935।
ଆଜି କ'ଣ କେମିତି ବୁଲୁଛ, କ'ଣ କୁହ କି?
ହଁ, ସାଙ୍ଗମାନେ ସବୁ ଆସେ, ଆମେ ଆସିଥିଲୁ ଭିତରକନିକା ବୁଲିବା ପାଇଁ। ମୋର ଏଇଟା ପ୍ରଥମ ଥର। ଆଉ ଏ ପକୋଡ଼ା ଫକୋଡ଼ା ବି ବନେଇଛନ୍ତି, ଚିକେନ୍ ପକୋଡ଼ା, ମୁଁ ତାକୁ ଖାଇବା ପାଇଁ ଧରିଛି। ଆଉ ପାଣିର ଲେହର ହେଉଛି, ଛିଡ଼ିକି ମୋ ଉପରେ ପଡ଼ୁଛି, ଭାରି ମଜା ଲାଗୁଛି। ଆଉ ରୋଲିଂ ଫୋଲିଂ ପାଣିରେ ହେଉଛି।
ରଜତ, କ'ଣ କୁହ?
ମୁଁ ଆଉ କିଛି କହିବିନି, ବହୁତ କହିସାରିଲି।
ଆମେ ବର୍ତ୍ତମାନ ମଝି ନଈରେ ପୁରା ଅଛନ୍ତି।
ହଁ, ଏବେ ଆମର ଚେକ୍ ଗେଟ୍ ଆସିଯାଇଛି, ତେଣୁ ଭିତରକୁ କିଛି ଖାଦ୍ୟ ପେୟ ଜିନିଷ ଆଲାଉ ନାହିଁ। ସେଥିପାଇଁ ଆମେ ଏଇଠାରେ ଆଙ୍କରିଂ କରି ଖାଦ୍ୟ ଗ୍ରହଣ କରୁଛେ, ଯାହା ବି ଅଛି।
ଏଇଟା ଯାହା ଯାହା ଖାଇବା କଥା
ଏଇଟା ସରିଲା ପରେ ଆମେ ଭିତରକୁ ଯିବା। ଏଇଠି ପାଟ୍ରୋଲିଂ ବୋଟ୍ ବି ବୁଲୁଛି।
ଚେକିଂ ହେବ।
ହଁ, ସେଥିପାଇଁ ଆମେ ଟିକେ ଏଇଠି ଷ୍ଟେ କରିଛେ ଆଉ ମଝି ସମୁଦ୍ର ଭିତରେ। ହଁ, ନା, ସରିଯାଇଛି, ସରିଯାଇଛି। ଆଉ ଗୋଟେ ଦେଖିବେ ବାହାଘର। ନା ନା, ଥାଉ। ଏଇ ଜରରେ ଏମିତି ଉଠେଇ ଦଉନୁ, ସେଇଟା ଦେଖାଯିବ ଚିକେନ୍ ଭଳିଆ। ସେମିତି ନାହିଁ।